କଳା ସଂସ୍କୃତି ହଉ କି ଏତିହାସିକ ଜାଗା, ତିହାର୍ ବାହାର୍ ହଉ କି ଖାନା ପିନା, ସବୁ ଭରିଛେ ଆମର୍ ମାଏଟ୍। ଆଉ ସେ ସବୁ କେ ସଙ୍ଖଳି କରି ଗଣ୍ଠେଇଁ ରଖବାର୍ ଲାଗି ଆସିଗଲା ଆପଣଙ୍କର ଚେନେଲ୍ ଗଏଁଠ୍। ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, ଯାହାର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି, ଯେନ କି ଭଲ୍ ପାଠ ପଢ଼ାବାର୍ ସାଙ୍ଗେ ସାଙ୍ଗେ ଶିଶୁମାନଙ୍କୁ କଳା, ସାହିତ୍ୟ ଆର୍ ସଂସ୍କୃତି ବାବଦେ ଶିକ୍ଷା ଦିଆଯାଇଥିସି। ଜୁହାର, ମୁଇଁ ବର୍ଷା ରାନୀ ମେହେର। ଆମେ ଆଚନ୍ ଆସିକରି ପହଞ୍ଚି ଯାଇଛୁ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ନିକେ, ଯେନ କି ମନଉଛନ୍ 18 ନମ୍ବର ବାର୍ଷିକ ମହୋତ୍ସବ। ତ ଆସୁନ୍ ଦେଖମା ଇ ବାବଦେ କାଣା କହୁଛନ୍ ଗୁରୁଜୀ ଗୁରୁମା ମାନେ ଆଉ ଷ୍ଟୁଡେଣ୍ଟସ୍ ମାନେ।
ଆମେ ସମ୍ବଲପୁରୀ ଭେଷରେ ଡାନ୍ସ କରୁଛୁ। ଆମ ଏଇଟା ଲାଷ୍ଟ ଇୟର୍ରେ ଆମକେ ବହୁତ ଖୁସି ଲାଗୁଛେ କି ଆମେ ଏଇଟା ଡାନ୍ସ ପରଫର୍ମ କଲୁ ଆମେ। ଆଉ ଆମର ପେରେଣ୍ଟସ୍ ମାନେ ବି ଆସିଛନ୍ ଦେଖି, ଆଉ ଆମକେ ବି ଭଲ ଲାଗଲା କରିକିରି।
ଏଠାରେ ଗୋଟେ ସିଗ୍ନେଚର କରିଦିଅନ୍ତୁ। ଆଚ୍ଛା ନନ୍ଦିନୀ।
ସାର୍।
ପିଲାଟାକୁ ଗୋଟେ ସେଟ୍ ପଢା ବହି ଆଣିଦିଅ।
ଆଜ୍ଞା।
ହଁ, ଶୁଣ, କାଲିଠାରୁ ତାକୁ ସ୍କୁଲ ଆସିବାକୁ ଦିଅ।
ମୋର୍ ନାଁ ରଶ୍ମି ବାଗ, ମୁଇଁ ଶିଶୁ ମନ୍ଦିର ପଢ଼୍ସି। ଆଜ୍ ଗୁଟେ ଆମେ ନାଟକ କଲୁ ଅନୁତାପର ଅଶ୍ରୁ, ସେଟା ଆମର୍ ଫ୍ୟାମିଲି ସବ୍ ଶିଶୁ ସବ୍ ଦେଖିଲେ।
ଗୁରୁଜୀ ଗୋଟେ ଶିଖେଇଛନ୍ ଆଉ ଆମକେ କରି କରି ବହୁତ ଖୁସ୍ ଲାଗଲା। ଆମର୍ ମା ବାପା ବି ଆଇଛନ୍ ଆଉ ଦେଖିଲେ ଆଜକା। ଆଉ ମେସେଜ ଇଟା ଦଉଛୁ ଯେ ମାନେ ନିଜର ମା ବାପାକେ କିଏ ମାନେ ବୃଦ୍ଧାଶ୍ରମ ଥି ଛାଡ଼ବେନି, ନିଜର ମା ବାପା ହିଁ ନିଜର।
ତ ଆଜି ଆମର ବିଦ୍ୟାଳୟ 18ତମ ବାର୍ଷିକ ମହୋତ୍ସବ ହେଲା, ସେଥିରେ ଆମେ ନୃତ୍ୟ କଲୁ, ଆମକୁ ବହୁତ ଖୁସି ଲାଗୁଛେ। ଆଉ ବହୁତ ବହୁତ କୁନି କୁନି ଭାଇ ଭଉଣୀମାନେ ବି ନୃତ୍ୟ କଲେ, ଯେନ୍ଟାକି ଦେଖିକି ବହୁତ ଭଲ ଲାଗଲା। ଆଉ ସବୁ ଅତିଥିମାନେ ବି ଆସିଥିଲେ, ସେଥିଲାଗି ବହୁତ ଖୁସି ଲାଗଲା ଆମକୁ। ଆଉ ସମସ୍ତେ ନିଜ ଟାଇମ୍ ବାହାରେଇକି ଆମର ବିଦ୍ୟାଳୟକେ ଆଇଲେ, ସେଥିଲାଗି ଧନ୍ୟବାଦ।
ହରିଓମ। ଆଜି ଆମର୍ ବିଦ୍ୟାଳୟର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ଅଷ୍ଟାଦଶ ବାର୍ଷିକ ଉତ୍ସବ। ପ୍ରଥମେ ସ୍ୱାଗତ ବ୍ୟବସ୍ଥା, ବୌଦ୍ଧିକ ବ୍ୟବସ୍ଥା, ସାଂସ୍କୃତିକ କାର୍ଯ୍ୟକ୍ରମ, ଏହିପରି ଭାବରେ କାର୍ଯ୍ୟକ୍ରମର ସ୍ୱରୂପ ତିଆରି କରାଯାଇଥିଲା। ଆଉ ସେହି କାର୍ଯ୍ୟକ୍ରମର ସ୍ୱରୂପ ଅନୁସାରେ ଆମେ ପ୍ରତ୍ୟେକ ଗୁରୁଜୀ ଗୁରୁମା, ଶିଶୁ ଭାଇ ଭଉଣୀ, ଆମର ପରିଚାଳନା କମିଟି ସମସ୍ତେ ମିଶିକି ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଆଗେଇ ଯାଇଥିଲୁ।
अरे रावण की लंका जला के आए भगवा धारी। कर अनुबंध अशोक वाटिका विध्वंस, सारे राक्षसों का मर्दन आप है मेरे बलवंत। अक्षय कुमार अंत करे महाबली हनुमंत वानर।
ମୋ ନାଁ ଅରୁଣ କୁମାର ସାହୁ, ପ୍ରଧାନାଚାର୍ଯ୍ୟ, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ବେଲପାହାଡ଼। ଆମର ଅଷ୍ଟାଦଶ ବାର୍ଷିକ ସମାରୋହ ଏ ବର୍ଷ ଆମର ଆଜି 17 ତାରିଖ ଶୁକ୍ରବାର ଦିନ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାୟ 19ଟା ବିଭାଗରେ ପିଲାମାନେ ତାଙ୍କର ପାରଦର୍ଶିତା ଦର୍ଶାଇଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମ, ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସମାଜକୁ ବିଭିନ୍ନ ପ୍ରକାର ସେ ତଥ୍ୟ ଦେଇଛନ୍ତି, ଯାହାଦ୍ୱାରା କି ଏଠାରେ ବିଭିନ୍ନ ଶିକ୍ଷା, ସଂସ୍କୃତି, ପରମ୍ପରା ଆଧାରିତ ପ୍ରତ୍ୟେକ କାର୍ଯ୍ୟକ୍ରମ ଏଠି ହେଇଛି। ଆମର ବରେଣ୍ୟ ଅତିଥିମାନେ ମଧ୍ୟ ଆଜି ଉପସ୍ଥିତ ରହି ଶିଶୁ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ ଦେଇଛନ୍ତି। ଆମର ପରିଚାଳନା ସମିତି କାର୍ଯ୍ୟକର୍ତ୍ତାମାନେ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ଏବଂ ଗୁରୁଜୀ ଗୁରୁମାମାନେ ମଧ୍ୟ ଅକ୍ଳାନ୍ତ ପରିଶ୍ରମ କରି ଆଜିର ଏଇ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବାକୁ ଯାଉଛନ୍ତି। ତେଣୁ ସମସ୍ତଙ୍କୁ ମୋ ତରଫରୁ ପ୍ରଧାନାଚାର୍ଯ୍ୟ ହିସାବରେ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ କୃତଜ୍ଞତା, ଧନ୍ୟବାଦ ଦେଉଛି।
ତ ଆପଣମାନେ ଦେଖିଲେ କି ଇନ ବହୁତ ହି ଛୋଟ ଛୋଟ ଛୁଆମାନେ ତାଙ୍କର ମଧୁର ସୁରେ ଗୀତ ଗାଇଥିଲେ ଆଉ ବହୁତ ହି ସୁନ୍ଦର ଭାବେ ତାଙ୍କର ନୃତ୍ୟକେ ପ୍ରଦର୍ଶିତ କରିଥିଲେ। ଆଉ ଇନର୍ ଲୋକମାନେ ଇ ବାବଦେ କାଣା କହିଥିଲେ? ତ ଆମର ଭିଡ଼ିଓ ଇନ ରହିଲା। ଆମର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲେ ସିଓର ଜଣାବେ। କ୍ୟାମେରା ପର୍ସନ ଆଲୋକ ସାଙ୍ଗେ ମୁଇଁ ବର୍ଷା, ଜୁହାର। ଦିନ ହଉ କି ରାତ, ଦେଖୁଥାଉନ୍ ଗଏଁଠ୍।